ଢେଙ୍କାନାଳ ଭୁବନ ବନାଞ୍ଚଳ ଅଧୀନ ବ୍ରାହ୍ମଣୀ ନଦୀ ପଠାରେ ଡେରା ପକାଇଛନ୍ତି ହାତୀପଲ। ତେବେ ଏହି ହାତୀପଲରେ 6ଟି ହାତୀ ଅଛନ୍ତି। ଯମୁନାକୋଟ ରେଞ୍ଜରୁ ଖସି ଆସି ଭୁବନ ଭୂଷଳ ଗାଁ ନିକଟ ବ୍ରାହ୍ମଣୀ ନଦୀ ପଠାରେ ଥିବା ବାଦାମବାଡ଼ି ଆଖୁ କିଆରୀରେ ପଶି ନଷ୍ଟ କରିଥିବା ଦେଖିବାକୁ ମିଳିଛି। 20 ଏକର ତରଭୁଜ ଚାଷ ନଷ୍ଟ କରିଥିବା ଚାଷୀ ଏବେ ଚିନ୍ତାରେ। ତେବେ 6ଟିକିଆ ହାତୀପଲଙ୍କୁ ଅଞ୍ଚଳରୁ ଘୋଡ଼ାଇବାକୁ ବନ ବିଭାଗ ପ୍ରୟାସ ଜାରି ରଖିଛି। ଢେଙ୍କାନାଳ ଭୁବନ ବନାଞ୍ଚଳ ଅଧୀନ ବ୍ରାହ୍ମଣୀ ନଦୀ ପଠାରେ ଡେରା ପକାଇଛନ୍ତି ହାତୀପଲ। ତେବେ ଏହି ହାତୀପଲରେ 6ଟି ହାତୀ ଅଛନ୍ତି। ଯମୁନାକୋଟ ରେଞ୍ଜରୁ ଖସି ଆସି ଭୁବନ ଭୂଷଳ ଗାଁ ନିକଟ ବ୍ରାହ୍ମଣୀ ନଦୀ ପଠାରେ ଥିବା ବାଦାମବାଡ଼ି ଆଖୁ କିଆରୀରେ ପଶି ନଷ୍ଟ କରିଥିବା ଦେଖିବାକୁ ମିଳିଛି। 20 ଏକର ତରଭୁଜ ଚାଷ ନଷ୍ଟ କରିଥିବା ଚାଷୀ ଏବେ ଚିନ୍ତାରେ। ତେବେ 6ଟିକିଆ ହାତୀପଲଙ୍କୁ ଅଞ୍ଚଳରୁ ଘୋଡ଼ାଇବାକୁ ବନ ବିଭାଗ ପ୍ରୟାସ ଜାରି ରଖିଛି।